ବିରିୟାନୀ ବନେଇଲା ବେଳେ ଦେଖନ୍ତୁ, ଇଏ ଗୋଟେ ବିଲେଇଟା, ଇଏ ଆଖି ପକଉଛି ଆମ ବିରିୟାନୀ। ଆଉ ଭିଡ଼ିଓରେ ଆସିବ ବୋଲି ପୁରା ସଜବାଜ ହେଇକି ପଳେଇ ଆସିଛି। ଦେଖନ୍ତୁ ଏଇଠି।
ଏଇଟା କହିବା କଣ ଦରକାର?
ବହୁତ ଜୋରେ ହାଲିଆ ଲାଗୁଛି। ଆମେ କ'ଣ ବନେଇଛେ ଟିକେ ଦେଖେଇଦେଲ।
ପୁରୀ ଉପମା। ଚଣା ତରକାରୀ।
ପୁରା ବ୍ରହ୍ମପୁର ଷ୍ଟାଇଲ୍ ନାଇଁ କି?
ଆଉ ଚଟନି।
ପୁରା ମାନେ ହୋଟେଲରେ ଖାଇଲା ଭଳିଆ ଲାଗିବ। ଆଉ ପୁରୀ ତରକାରୀ, ଚଣା ତରକାରୀ ଏତେ ଏତେ ପସନ୍ଦ ଯେ ଦେଖ ଏବେଠୁ ଖାଇବା ଷ୍ଟାର୍ଟ କରିଦେଲେ। ପ୍ଲେଟ୍ ସିଆଡ଼େ ନିଆ ହେଇନି ବାଡ଼ି। ତମେ ଚାଲ, ମୁଁ ଆସୁଛି ହେଲା ନେଇକି।
ସଣ୍ଡେଟା ଯେହେତୁ ନିଜ ମନପସନ୍ଦର ବ୍ରେକଫାଷ୍ଟ ଗୋଟେ ବନେଇବା, ତ ଆମେ
ବଢ଼ିଆ ନା?
ପୁରୀ ଉପମା ସଣ୍ଡେରେ।
ଟିକେ ବ୍ରେକଫାଷ୍ଟ କରିଦେଇଥିଲୁ, କାହିଁକିନା ଆମକୁ ଅଫିସ୍ ଯିବାର ଥିଲା। ବାସ୍ ଗୋଟେ ହିଁ ତ ୱିକେଣ୍ଡ ମିଳେ, ଆଉ ସେଥିରେ ବି ଟିକେ ଛୁଟି
ନା, ଭଲ କମ୍ବିନେସନ୍ କ'ଣ ହେଇପାରିବ ନାଇଁ?
Hello everyone, welcome to my channel. ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ପୁଣି ନୂଆ ଭିଡ଼ିଓକୁ। I Hope କି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଆମେ ବହୁତ ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓସ୍ ଅପଲୋଡ଼ କରିନଥିଲି, ତ ମୁଁ ଆଜି ଭାବିଲି କି ହଁ, ଆଜି ଗୋଟେ ଲଙ୍ଗ୍ ଭିଡ଼ିଓସ୍ ଗୋଟେ ଅପଲୋଡ଼ କରିବା। ଆଉ ସବୁବେଳେ ଲଙ୍ଗ୍ ଭିଡ଼ିଓରେ ଆମେ କୁଆଡ଼େ ବାହାରକୁ ଯାଇଥିଲେ ହିଁ ମାନେ ମୁଁ ଭିଡ଼ିଓସ୍ ଅପଲୋଡ଼ କରେ।
ୟାଙ୍କୁ ମୁଁ କହିଛି କି ଆସିଲା ବେଳେ ଚିକେନ୍ ନେଇକି ଆସିବେ ଆଉ ଆମେ ମିଶିକି ଚିକେନ ବିରୀୟାନି ବନେଇବା। ଆଉ ଏବେ ମୋର ବି ଟିକେ କିଛି କାମ ଅଛି, ମୋତେ ଏବେ ମାର୍କେଟ ଯିବାକୁ ପଡ଼ିବ। ପନିପରିବା ଘରେ କିଛି ନାହିଁ, ସେଗୁଡ଼ା ନେଇକି ଆସିବି। ଆଉ ବିରୀୟାନି ପାଇଁ କିଛି ସାମାନ ବି ଆଣିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା।
ଏଇଠି ମୁଁ ଅଣ୍ଡାଟାକୁ ସିଝେଇକି ରଖିଦେଇଛି, ଆଉ ସେ ଆସିଲା ପରେ ଅଣ୍ଡାକୁ କାଟି ଛଡ଼େଇକି ଆମେ ବନେଇବା ଷ୍ଟାର୍ଟ କରିବା।
ଯିବା ଆଗରୁ ଘରେ କିଛି ଛୋଟ ମୋଟ କାମ ଅଛି। ମୁଁ ଏମିତି ଡ୍ରେସ୍ ଗୁଡ଼ା, ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ସଫା କରିଥିଲି, ସେଗୁଡ଼ାକୁ ମୁଁ ସ୍ପିନ୍ କରିଦେବି, ଶୁଖେଇଦେଲି। ଏଇଠି
ଯାଇକି ନେଇକି ଆସିବି। ଆଉ ନେଇକି ଆସିଲା ପରେ ପୁଣି ସେ ପଳେଇ ଆସିବେ, ଟାଇମ୍ ବି ହେଇଗଲାଣି। ନେଇ ଆସି ପୁଣି ପ୍ରିପେୟାର ବି କରିବାର ଅଛି ମୋତେ। ଚାଲନ୍ତୁ।
ଆଉ ଏଇଠି ମାନେ କ୍ୟାମ୍ପସ୍ ଭିତରେ ଆକ୍ଚୁଆଲି ବହୁତ ସାରା ପାର୍କ ଅଛି, ଆଉ ଏ ଭିତରେ ସବୁବେଳେ ପିଲାମାନେ ଆସିକି ଖେଳୁଥିବେ ଦିନ ରାତି। ଆଉ ଏଇ ଯେଉଁ ଦେଖାହେଉଛି, ଏଇଟା ହେଉଛି ଏଇ ମାର୍କେଟଟା। ଏଇ ଯେଉଁ ମାର୍କେଟଟା ଆକ୍ଚୁଆଲି ଆମ ଘରଠୁ ମାନେ ବହୁତ ହି ପାଖ। ଆଉ ମୁଁ ଡେଲି, ଡେଲି ତ ନୁହେଁ, ମାନେ 2 ଦିନକୁ ଥରେ ଆସିକି ମୁଁ ଏଠୁ ପନିପରିବା ନେଇଯାଏ। ଏ ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି, ଏଇଟା ହେଉଛି ସବୁ ଭେଜିଟେବଲ୍ ସପ୍ ଗୁଡ଼ା। ଆଉ ୟାର ରାଇଟ୍ ସାଇଡ଼୍ରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଫ୍ରୁଟ୍ ସପ୍ ଗୁଡ଼ା। ବହୁତ ସାରା ଫ୍ରୁଟ୍ସ ଏଠି ମିଳେ, ସିଜନାଲ୍ ଫ୍ରୁଟ୍।
ଧନିଆ ଶୁଖିଲା। କିଣାକିଣି ମୋର ସବୁ ସରିଗଲା, ଆଉ ବ୍ୟାଗ୍ ପୁରା ଫୁଲ୍ କରିକି ଧରିକି ଆସିଛି। ଖରା ଆକ୍ଚୁଆଲି ବାହାରେ ବହୁତ ହେଉଛି ଖରା, ମାନେ ଆଉ ଘର ଭିତରେ ଯେତିକି ଜଣା ପଡ଼ୁନି, ବାହାରେ ବହୁତ ଖରା ହେଉଛି। ଘରେ ଆସିକି ପହଞ୍ଚିଗଲି ଆଉ ବହୁତ ଜୋରେ ହାଲିଆ ଲାଗୁଛି। ଧରିକି ଆସିଥିଲି ଅଣ୍ଡା,
ତ 20ଟା ଅଣ୍ଡା ଏକାଥରେ ମୁଁ ଧରି ପଳେଇ ଆସିଛି, କାହିଁକିନା ମୋତେ ବହୁତ ଅଣ୍ଡା ପସନ୍ଦ, ଆଉ ମୋତେ ବହୁତ ଅଣ୍ଡା ପସନ୍ଦ ଆଉ ତାଙ୍କୁ ବି ବହୁତ ଅଣ୍ଡା ପସନ୍ଦ। ତ କିଛି ନହେଲେ ଆକ୍ଚୁଆଲି ଖାଲି ମାନେ ଅଣ୍ଡାଟେ ଖାଲି ଆମଲେଟ୍ କି ସିଝେଇକି ଏମିତି ଖାଇଦେବ। ତ ସେଇଥିଲାଗି ଆମେ ଏମିତି ବହୁତ ସାରା ଅଣ୍ଡା ଆଣିକି ଏମିତି ରଖିଦେବୁ। 2ଟା ଖଣ୍ଡେ ଥିଲା, ଆଉ ଆଜି ୟୁଜ୍ କରିସାରିଲା ପରେ ମୁଁ ଆଉ ଏବେ ବିରିୟାନୀର ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିବାକୁ ପଡ଼ିବ, ନହେଲେ ଆମର ଖାଇବା ବନେଇବା ଲେଟ୍ ହେଇଯିବ। ତ ଚାଲନ୍ତୁ ରେଡ଼ି କରିବା।
ଆସିକି 12ଟା ବାଜିଲାଣି, ସେ ଏତେବେଳେ ଯାଏଁ ଆସିନାହାନ୍ତି। ମୁଁ କଲ୍ କରିଥିଲି, ସେ ମୋତେ କହିଲେ କି ମୋର ଗୋଟେ ହେଇଯିବ ଆସିଲା ବେଳକୁ। ତ ସେଇ ଭିତରେ ମୁଁ ଭାବିଲି କି ମୁଁ ବାକି ସବୁ ଯାହା ବି ପ୍ରିପାରେସନ୍ସ ଗୁଡ଼ା।
କରୁଛ?
ବହୁତ
ମୁଁ ଭଲରେ ଧୋଇଲି, ଧୋଇଲି ତ ଭଲରେ।
ମୁଁ ଏତିକି ଜିନିଷ ସବୁ ରେଡ଼ି କରିକି ରଖିଦେଇଛି ତାଙ୍କେ ଆସିଲା ପୂର୍ବରୁ।
ବିରିୟାନୀଟା ବନେଇବା ଆଗରୁ ଆଗ ସବୁ ଚିକେନରେ ମସଲା ମସଲି ଯାହା ବି ସବୁ ପକେଇକି ତାକୁ ଏତିକି ସବୁ ଗୋଟା ମସଲା ଆଗ ଘିଅରେ, ଦେଶୀ ଘିଅରେ ଭଲରେ ଭଜା ହେଲା। ଆମେ ଆକ୍ଚୁଆଲି ଯେତେବେଳେ ବି ବନାଉ ବିରୀୟାନି, ସେଇଟା ସବୁବେଳେ ଏଇ ଦାୱତ ରାଇସ୍, ବାସମତୀ ରାଇସ୍ ହିଁ ସବୁବେଳେ ବନାଉ।
ଚିକେନ୍ ପକେଇକି ତାକୁ ଭଲରେ କଷା ଚାଲିଛି।
ଏପଟ ସାଇଡ଼୍ରେ ଚିକେନ୍ ବସିଛି ଆଉ ଏପଟ ସାଇଡ଼୍ରେ ଆମେ ରାଇସ୍ ବସେଇ ଦେଲୁଣି। ଏଇଠି ଗୋଟେ କାଉଟା ନେଇ ସବୁବେଳେ ଆସିକି ଏଇଠି ବସେ। ମୁଁ ଭୋକ ଲାଗିଲା, ଏତେ ସମୟ ଆମେ ରହିପାରିଲୁନି। ତେଣୁ ସିଝା ଅଣ୍ଡା ଯୋଉଟା ବିରିୟାନୀରେ ପକେଇବୁ ରଖିଛି, ସେଇଟା ମୁଁ ଏବେ ଖାଇବି। ଗୋଟେ ବିଲେଇଟା ଇଏ ଆଖି ପକଉଛି ଆମ ବିରିୟାନୀ ଆଉ ଭିଡ଼ିଓରେ ଆସିବ ବୋଲି ପୁରା ସଜବାଜ ହେଇକି ପଳେଇ ଆସିଛି। ଦେଖନ୍ତୁ ଏଇଠି।
ଏଇଟା କହିବା କଣ ଦରକାର?
କଣ ପାଇଁ କହିବିନି? କହିବି।
ସେ ନର୍ଭସ ହେଇଗଲାଣି ଭିଡ଼ିଓରେ ଆସିଛି।
କଣ ହେଲାଣି?
ନର୍ଭସ ହେଇଗଲାଣି।
ନର୍ଭସ ହେଇଗଲାଣି ପୁରା। କୁଆଡ଼େ ଯାଉଛୁ? ହଉ ଠିକ। ଏବେ ଆମର ଲେୟରିଂ କରାହବ ରାଇସ୍ର। ପୁରା ମାନେ ମୋତେ ଲାଗୁଛି ରାତି ପାଇଁ ବି ହେଇଯିବ ବୋଧେ। ପୁଦିନା ଆଉ ଧନିଆ।
ଏଇଟାକୁ ଦମ କରିବା ପାଇଁ ରଖିଦେବେ ହେଲା।
ଏବେ ତ ସେଇ ସେମ୍ ହିଁ ନା, 20 ମିନିଟ୍ ମାନେ ଦମ୍ ହବ ପୁରା ଲୋ ଫ୍ଲେମ୍ରେ ନା? ଆଉ କ'ଣ ଲାଗୁନି ନା କ'ଣ ସରିଗଲା? ହଁ, ହେଇଗଲା ଟାଇମ୍ ହେଇଗଲା ନା ବିରୀୟାନି? ଚାଲ, ମୁଁ ରାଇତା ନେଇକି ଆସୁଛି ହେଲା। ଏଇଟା ମୋ ପାଇଁ ନା?
ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ କି ବିରିୟାନୀର ଟେଷ୍ଟଟା କେତେ ବଢ଼ିଆ ହେଇଥିବ। ଆଉ ଯାହା ବି କୁହନ୍ତୁ, ମୋ ସ୍ୱାମୀ କିନ୍ତୁ ମାନେ ଦମ୍ ବିରୀୟାନି ଆଇଟମ୍ସ ଗୁଡ଼ା ବହୁତ ହି ବେଷ୍ଟ ଲେଭେଲରେ ବନାନ୍ତି।
ବିରୀୟାନି ତ ବନା ସରିଗଲା ଆଉ ଏବେ ମୁଁ ଦେଖାଉଛି ଆମ କିଚେନ୍ର ହାଲତ ଏବେ କ'ଣ ହେଇଛି। ଲିଟରାଲି ମାନେ ପୁରା ମାନେ ଉଫ୍। ଏବେ ଆମେ ଯେବେ ବି ମିଶିକି ଦୁଇ ଜଣ ଯାକ ଏମିତି ରୋଷେଇ କରୁନା, ଏମିତି ହିଁ ଅବସ୍ଥା ହୁଏ। କୁହନି, ମାନେ ୟାକୁ ଦେଖିକି ମାନେ ମୁଣ୍ଡ ବଥା ହେଇଯାଉଛି ମୋର।
ଖାଇବାଟା ତ ଆମର ଏମିତିରେ ବି ଲେଟ୍ ହେଇଯାଇଥିଲା। ଆଉ ଖାଇସାରିବା ପରେ କିଚେନ୍ ଯେମିତି ଥିଲା ନା, ତାକୁ ସଫା ତ କରିବାକୁ ପଡ଼ିବ। ତ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା ସଫା କରିବା ପାଇଁ, କିନ୍ତୁ କ'ଣ କରିବା, ମାନେ ସଫା ନ କଲେ ବି ଭଲ ଲାଗିବନି।
କ'ଣ ମୋତେ ଏବେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଆଉ ମୁଁ ଆଜି ଆକ୍ଚୁଆଲି ଭାବୁଛି ସଣ୍ଡେରେ ସର୍ଟସଟା ଅପଲୋଡ଼ କରିଦେବି, ଆଉ 2 ଦିନ 3 ଦିନ ପରେ ଭାବୁଛି ମଙ୍ଗଳବାର ଆଡ଼କୁ ଲଙ୍ଗ୍ ଭିଡ଼ିଓଟା ଅପଲୋଡ଼ କରିବି। ତ